କାହିଁକି ରାଧାକ୍ରିଷ୍ଣନଙ୍କୁ ବାଛିଲେ ମୋଦି? ଉପରାଷ୍ଟ୍ରପତି ପ୍ରାର୍ଥୀ ପଛର ରହସ୍ୟ କ'ଣ? ଭବିଷ୍ୟତକୁ ଦେଖି ଭାଜପା ଖେଳୁଛି ବଡ଼ କାର୍ଡ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଏନ୍ଡିଏ। ବର୍ତ୍ତମାନ ମହାରାଷ୍ଟ୍ରର ରାଜ୍ୟପାଳ ଥିବା ସିପି ରାଧାକ୍ରିଷ୍ଣନଙ୍କୁ ଦଳ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ କରିଛି। ହେଲେ ରେସ୍ରେ ଅନେକ ନେତା ଥିଲେ ବି କାହିଁକି ରାଧାକ୍ରିଷ୍ଣନଙ୍କୁ ଦଳ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ କଲା, ତାକୁ ନେଇ ଏବେ ଆରମ୍ଭ ହୋଇଛି ଆଲୋଚନା। କିଛି ଜଣ ଏହା ପଛରେ ଆର୍ଏସ୍ଏସ୍ର ଫର୍ମୁଲା ବାହାର କରୁଥିବା ବେଳେ ଆଉ କିଛି ତାମିଲନାଡୁ ରାଜନୀତିକୁ ଏହା ସହ ଯୋଡ଼ିଛନ୍ତି। ବର୍ତ୍ତମାନ ମହାରାଷ୍ଟ୍ରର ରାଜ୍ୟପାଳ ଥିବା ରାଧାକ୍ରିଷ୍ଣନ ତାମିଲନାଡୁ ରାଜନୀତିର ଜଣେ ବଡ଼ ଚେହେରା। ଦକ୍ଷିଣ ଭାରତରେ ବିଜେପି ପାଇଁ ସେ ବହୁ ବର୍ଷ କାମ କରିଥିବା ବେଳେ ତାମିଲନାଡୁର ବିଜେପି ଅଧ୍ୟକ୍ଷ ମଧ୍ୟ ରହିସାରିଛନ୍ତି। ତେଣୁ ତାଙ୍କୁ ପ୍ରାର୍ଥୀ କରି ଦକ୍ଷିଣ ଭାରତରେ ବିଜେପି ନିଜର ଭୋଟ ବ୍ୟାଙ୍କ ବଢ଼ାଇବାକୁ ଲକ୍ଷ୍ୟ ରଖିଥିବା ଚର୍ଚ୍ଚା ହେଉଛି। ତାମିଲନାଡୁ ଉପରେ ବିଜେପିର ନଜର। ତାମିଲନାଡୁରେ ବିଜେପି ନିଜକୁ ମଜବୁତ କରିବାକୁ ଏବେ ଅଙ୍କ କଷୁଛି। ଦିନକୁ ଦିନ ସେଠି ବିଜେପିର ଭୋଟ ପ୍ରତିଶତ ବୃଦ୍ଧି ପାଉଥିବାରୁ ଦଳ ସେଠାରେ ସରକାର ଗଠନ କରିବାର ସ୍ୱପ୍ନ ଦେଖିବା ଆରମ୍ଭ କରିଛି। ଯେହେତୁ ଆଗକୁ ତାମିଲନାଡୁରେ ବିଧାନସଭା ନିର୍ବାଚନ ହେବାକୁ ଅଛି, ତେଣୁ ତାକୁ ଆଖି ଆଗରେ ରଖି ଦଳ ସିପି ରାଧାକ୍ରିଷ୍ଣନଙ୍କୁ ପ୍ରାର୍ଥୀ କରିଥିବା ଚର୍ଚ୍ଚା ହେଉଛି। ସିପି ରାଧାକ୍ରିଷ୍ଣନଙ୍କୁ ଆଗକୁ ଆଣି ବିଜେପି ତାମିଲନାଡୁର ପଶ୍ଚିମାଞ୍ଚଳକୁ ଫୋକସ୍ କରିଛି। ତାଙ୍କ ଲୋକପ୍ରିୟତାକୁ ବ୍ୟବହାର କରି ଦଳ ତାମିଲନାଡୁର କିଛି ଅଞ୍ଚଳରେ ନିଜର ଭୋଟ ପ୍ରତିଶତ ବଢ଼ାଇବାକୁ ଅଙ୍କ କଷିଛି। ଡିଏମ୍କେକୁ ହେବ ଅଡୁଆ। ସିପି ରାଧାକ୍ରିଷ୍ଣନଙ୍କୁ ଏନ୍ଡିଏ ପ୍ରାର୍ଥୀ କରିବା ଏକ ବଡ଼ ମାଷ୍ଟରଷ୍ଟ୍ରୋକ୍ ବୋଲି କୁହାଯାଉଛି, କାହିଁକି ନା ତାଙ୍କୁ ବିରୋଧ କରିବା ଅନେକ ଦଳ ପାଇଁ ସହଜ ନୁହେଁ। ଯେହେତୁ ସେ ତାମିଲନାଡୁର ଲୋକ, ତେଣୁ ଇଣ୍ଡି ମେଣ୍ଟର ବଡ଼ ଦଳ ଡିଏମ୍କେ ତାଙ୍କୁ ବିରୋଧ କରିବାର ପ୍ରଶ୍ନ ଉଠୁନି। ତେଣୁ ଯଦି ଡିଏମ୍କେ ରାଧାକ୍ରିଷ୍ଣନଙ୍କୁ ସମର୍ଥନ କରେ, ତେବେ ଇଣ୍ଡି ମେଣ୍ଟ ଉପରାଷ୍ଟ୍ରପତି ରେସ୍ରେ ବହୁତ ପଛରେ ପଡ଼ିଯିବ। ଓବିସି ଭୋଟ ଉପରେ ବିଜେପିର ନଜର। ରାଧାକ୍ରିଷ୍ଣନଙ୍କୁ ପ୍ରାର୍ଥୀ କରିବା ସହ ଓବିସି କାର୍ଡ ଖେଳିଛି ବିଜେପି। ରାଧାକ୍ରିଷ୍ଣନ ଯେଉଁ ସମ୍ପ୍ରଦାୟରୁ ଆସୁଛନ୍ତି, ତାର ଗୋଟିଏ ବଡ଼ ଭୋଟ ବ୍ୟାଙ୍କ ରହିଛି, ଯାହାକି ତାମିଲନାଡୁ ରାଜନୀତିରେ ପ୍ରଭାବ ପକାଇଥାଏ। ତାମିଲନାଡୁର ପଶ୍ଚିମ ବେଲ୍ଟରେ ଏହି ଭୋଟ ବ୍ୟାଙ୍କ ହିଁ ନିର୍ଣ୍ଣାୟକ ଭୂମିକା ନେଇଥାଏ। ତେଣୁ ରାଧାକ୍ରିଷ୍ଣନଙ୍କୁ ପ୍ରାର୍ଥୀ କରିବା ବିଜେପିକୁ ଫାଇଦା ଦେବ। ଇଣ୍ଡି ମେଣ୍ଟରେ ହୋଇପାରେ ଫାଟ। ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିବା ପରେ ଇଣ୍ଡି ମେଣ୍ଟରେ ଫାଟ ସୃଷ୍ଟି ହୋଇପାରେ। ଖାସ୍ କରି ଡିଏମ୍କେ ଏଥର କାହାକୁ ସମର୍ଥନ ଜଣାଇବ, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ବର୍ତ୍ତମାନ ସମୟରେ ଡିଏମ୍କେର ମୋଟ 32 ଜଣ ସାଂସଦ ରହିଛନ୍ତି। ତେଣୁ ତାଙ୍କୁ ଯଦି ଡିଏମ୍କେ ନିଜର ସମର୍ଥନ ଜଣାଏ, ତେବେ ଇଣ୍ଡି ମେଣ୍ଟକୁ ଏହା ବଡ଼ ଝଟକା ହେବ। ଆର୍ଏସ୍ଏସ୍ର ବିଚାରଧାରା ସହିତ ଜଡ଼ିତ ଥିବା ରାଧାକ୍ରିଷ୍ଣନଙ୍କୁ ପ୍ରାର୍ଥୀ କରିବା ବିଜେପିକୁ ଫାଇଦା ଦେବ। ଖାସ୍ କରି ଯେଉଁଭଳି ଭାବେ ଜଗଦୀପ ଧନକଡ଼ ଇସ୍ତଫା ଦେଲେ, ଆଉ ପରେ ପରେ ତାଙ୍କୁ ନେଇ ଯେଉଁ ସବୁ କଥା ସାମ୍ନାକୁ ଆସିଲା, ତାପରେ ବିଜେପି କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନି। ତେଣୁ ଏଥର ଦଳ ସେଫ୍ ଗେମ୍ ଖେଳିବା ସହିତ ରାଧାକ୍ରିଷ୍ଣନଙ୍କୁ ଉପରାଷ୍ଟ୍ରପତି ଚେୟାରରେ ବସାଇବାକୁ ଅଙ୍କ କଷୁଛି। Bureau report, Kanak news.